ନମସ୍କାର। ଆଜିର କଥାଟି ଖାସ୍ ପିଲାମାନଙ୍କ ପାଇଁ। ଯେହେତୁ ମୁଁ ଜଣେ ଶିକ୍ଷକ, ମୋ ଦିନର ଅଧିକାଂଶ ସମୟ କଟେ ପିଲାମାନଙ୍କ ସହିତ ଏବଂ ସେଥିରୁ ମୁଁ ଯାହା ଅନୁଭବ କରିଛି ଯେ ଅଭିଭାବକମାନେ ଯେମିତି ପିଲାମାନଙ୍କ ମନ ବାକ୍ସରୁ ତାଙ୍କ ସ୍ୱପ୍ନ ସବୁକୁ କାଢ଼ି ନିଅନ୍ତି ଏବଂ ନିଜ ସ୍ୱପ୍ନ ସବୁକୁ ଗେଞ୍ଜି ଗାଞ୍ଜି ଭରି ଦିଅନ୍ତି, ତା ଉପରେ ପୁଣି ତାଲା ପକେଇ ଚାବିଟି ମଧ୍ୟ ନିଜ ପାଖରେ ରଖି ନିଅନ୍ତି। ତାକୁ ନେଇ ଆଜି ମୋର ଲେଖାଟି ହେଉଛି ଚାବିକାଠି। ମୁଠାଏ ଅବିର ମୋ ହାତରେ, ମୁଠାଏ ଅବିର ମୋ ହାତରେ, ଟିକି ଟିକି ତାରା ଫୁଲ ମୋ ମନ ଅଗଣାରେ, ସୁଗନ୍ଧିତ ମୋ ମନ ଆଳୟ ଏଇମାନଙ୍କ କଥାରେ, ହସରେ, ଗପରେ। କେତେ ପ୍ରଶ୍ନ ପୁଣି କେତେ ଅଳି ଅଭିଯୋଗର ପସରା, କେବେ ତୁଟୁ ନଥିବା ଏକ ଭରସାର ଆସରା। କଅଁଳ କଳିକାର ନିଷ୍ପାପ ମନ, ହାଲକା ଚିନ୍ତାମୁକ୍ତ ଏଇ ପିଲାଙ୍କ ଜୀବନ। ଅସରନ୍ତି କଥା ଗପର ଗନ୍ତାଘର, ଟିକିଏ ଭରସି ଗଲେ ଅଛିଣ୍ଡା କାହାଣୀର ଭଣ୍ଡାର। ଲୋଡ଼ା ନାହିଁ, ଲୋଡ଼ା ନାହିଁ ସେମାନଙ୍କୁ ଦାମୀ ଗାଡ଼ି ଘୋଡ଼ା ଅବା ସ୍ୱର୍ଣ୍ଣ ଆଭୂଷଣ। ତାଙ୍କ ଆବଶ୍ୟକତା ସାମାନ୍ୟ ବିଶ୍ୱାସ, ଟିକିଏ ପ୍ରତ୍ୟୟ, ଖୁବ୍ ବେଶୀ ସ୍ନେହ ଓ ତାଙ୍କ ମନକୁ ବୁଝୁଥିବା ଏକ ମନ। କେବେ ବସିଛୁ କି, କେବେ ବସିଛୁ କି ଆମେ ସେମାନଙ୍କ ସହ ଏକ ଖୋଲା ମନ ନେଇ, ପାଠ ନୁହେଁ, ପ୍ରତିଯୋଗିତା ନୁହେଁ, ନିରର୍ଥକ କୌଣସି ଏକ ବିଷୟକୁ ନେଇ? କେବେ ହସି ହସି ଗଡ଼ିଛୁ କି ସେଇ ନିଷ୍ପାପ ନିଷ୍କପଟ ହୃଦୟମାନଙ୍କ ସହିତ, ଯେଉଁମାନଙ୍କୁ ଆମେ ସନ୍ତାନରୁ ମେସିନ୍ ଓ ମେସିନ୍ରୁ କେବଳ ଆମ ବୋଲ ମାନୁଥିବା ରୋବଟରେ ପରିଣତ କରିଚାଲିଛୁ? ଯେଉଁମାନଙ୍କ ହୃଦୟର ଉତ୍ସାହକୁ ଆମ ଶୃଙ୍ଖଳାର, ଆମ ତଥାକଥିତ ଶୃଙ୍ଖଳାର କୋଲପ ପକାଇ ଚାବିକାଠିଟି କେଉଁଠି ହଜେଇ ଦେଇଛୁ? ଚାଲନ୍ତୁ ନା ସାମାନ୍ୟ ଚେଷ୍ଟା କରିବା, ଏବେ ବି ହୋଇନି ବିଳମ୍ବ, ଚାବିକାଠିଟି ଖୋଜି ଆଣିବା। ଚାଲନ୍ତୁ ନା ସାମାନ୍ୟ ଚେଷ୍ଟା କରିବା, ଏବେ ବି ହୋଇନି ବିଳମ୍ବ, ସେଇ ଚାବିକାଠିଟିକୁ ଖୋଜି ଆଣିବା। ଧନ୍ୟବାଦ।